Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଇଟା ଗୋଟେ very important information to the candidates. ତ ଯେଉଁମାନେ ବି ପକେଇଛନ୍ତି ତ ଏନ୍ଭିଏସ୍ର, ଆପଣମାନେ ଏବେ ଜାଣିଛନ୍ତି ତ ଅଲ୍ ଓଭର ଇଣ୍ଡିଆରେ ଯେତେ ରିଜିଓନାଲ୍ ଅଫିସେସ୍ ରହିଛି, ତ ଯେତେ ତାର ରିଜନାଲ୍ ଅଫିସେସ୍ ରହିଛି, ଯେତେ କ୍ଲଷ୍ଟର ରହିଛି, ସବୁରେ ଏବେ ରିକ୍ରୁଟମେଣ୍ଟ ବାହାରିଥିଲା ପ୍ରାୟତଃ। ତ ଏବେ ଆପଣମାନେ ଦେଖୁଛନ୍ତି ଏଇଟା ରିଜିଓନାଲ୍ ଅଫିସ୍ ପୁନେ ତରଫରୁ ରହିଛି ନୋଟିଫିକେସନ୍। ତ ଜଷ୍ଟ ଗୋଟେ ଦୁଇ ଦିନ ତଳେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଏନ୍ଭିଏସ୍ ଜୟପୁର ରିଜିଅନ୍ର ବାହାରି ଯାଇଛି ଭର୍ଚୁଆଲ୍ ଇଣ୍ଟରଭ୍ୟୁର ଡେଟ୍। ତ ସେମିତି ପୁନେ ରିଜିଅନ୍ ପାଇଁ ମଧ୍ୟ ଭର୍ଚୁଆଲ୍ ଇଣ୍ଟରଭ୍ୟୁର ଡେଟ୍ ଏଠି ବାହାରି ଯାଇଛି। ତ ଆପଣମାନେ ଚାହିଁଲେ ଡିଟେଲ୍ ପିଡିଏଫ୍ ଡାଉନଲୋଡ୍ କରିକି ତାର ଅଫିସିଆଲ ୱେବସାଇଟ୍ ଏନ୍ଭିଏସ୍ ପୁନେ ଯାଇକି ଡାଉନଲୋଡ୍ କରିକି ସେ ୱେବସାଇଟ୍ରୁ ଆପଣ ପାଇପାରିବେ ପିଡିଏଫ୍, ସେଠୁ ପଢ଼ିପାରିବେ। ତ ଏଠି ଦେଖନ୍ତୁ, ଡେଟ୍ ଦେଇଦେଇଛି କେଉଁ କେଉଁ ଦିନ ରହିବ। ତ ଏଠି ପିଜିଟି ହିନ୍ଦୀ, ପିଜିଟି ମ୍ୟାଥ୍ ସବୁ ଅଲଗା ଅଲଗା ଡେଟ୍ସ ରହିଛି। ତ କେଉଁ କେଉଁ ଡେଟ୍ସରେ ରହିଛି? ଦୁଇଟା ପିଜିଟି ହିନ୍ଦୀ ପାଇଁ ଦୁଇଟା ଡେଟ୍ ରହିଛି, 3 ଆଉ 5 ଅକ୍ଟୋବର। ତ ସେମିତି ଅଲଗା ସବୁ ପାଇଁ ରହିଛି। ଆପଣମାନଙ୍କର ଯେଉଁ ସବଜେକ୍ଟ ପାଇଁ ଯଦି ବାହାର କ୍ଲଷ୍ଟର ପାଇଁ ଓଡ଼ିଶାକୁ ଛାଡ଼ିକି କେହି ବି ପକେଇଛନ୍ତି, ଦେନ୍ ସେମାନଙ୍କ ପାଇଁ ଏଇଟା ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଏଠି ଦେଖନ୍ତୁ, ତ name of the JNV ଦେଇଦେଇଛି, ତାପରେ post of virtual online interview ଦେଇଦେଇଛି, ଅନଲାଇନ୍ ବେସିସ୍ରେ ହିଁ ଏଇଟା କରାଯିବ, ୱେବସାଇଟ୍ ଦେଇଦେଇଛି, ହେଲ୍ପଲାଇନ୍ ନମ୍ବର ଦେଇଦେଇଛି, ତ କେଉଁ ସମୟରେ ଆପଣମାନେ କଣ୍ଟାକ୍ଟ କରିପାରିବେ ତ ଏଠି ଦେଇଦେଇଛି। ଆପଣମାନେ ଦେଖନ୍ତୁ, ଡିଟେଲ୍ସ କ୍ଲଷ୍ଟର ୱାଇଜ୍ ତାର ଦେଇଦେଇଛି, କେଉଁ କେଉଁ ପୋଷ୍ଟ ପାଇଁ ୱେବସାଇଟ୍ ରହିଛି, ହେଲ୍ପଲାଇନ୍ ନମ୍ବର ରହିଛି। ତ ଆପଣମାନେ ଯଦି ଯେଉଁମାନେ ବି ସିଲେକ୍ଟେଡ୍ ହେଇଛନ୍ତି, ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ସଙ୍କ ନାଁ ମଧ୍ୟ ଆପଣମାନେ ପାଇପାରିବେ। ୱେବସାଇଟ୍ ଯାଇକି ଡିଟେଲ୍ ଭିଜିଟ୍ କଲେ ସେଠୁ ଆପଣଙ୍କୁ ସବୁକିଛି ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ତ ଏଇଟା ଗୋଟେ ସର୍ଟ ନୋଟିସ୍ ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଏଠି ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ କିଛି ବି ପଠାଯିବନି, ଯାହା ବି ମିଳିବ ଆପଣମାନଙ୍କୁ ୱେବସାଇଟ୍ରୁ ମିଳିବ। ତ ଆମର ଭୋପାଳ ରିଜିଅନ୍, କଟକ କ୍ଲଷ୍ଟର ପାଇଁ ନିହାତି ଭାବରେ ବହୁତ ଜଲ୍ଦି ନୋଟିସ୍ ଆସିଯିବ ଗୋଟେ ଦୁଇ ଦିନ ଭିତରେ। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଇନଫର୍ମେସନକୁ ସେୟାର କରିନେବି। ତ ଏଇଟା ପୁନେ ରିଜିଅନ୍ ପାଇଁ ରହିଛି। ଯଦି କେହି ବି ଆପ୍ଲାଏ କରିଥିବେ, ସେମାନଙ୍କ ସହିତ ନିଶ୍ଚିତ ଇନଫର୍ମେସନକୁ ସେୟାର କରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.